ପିଇ ଦେଇଛନ୍ତି କି ଶୂନ୍ୟ କଥା ଶୁଣେ।
ॐ जयाग्रतो दुरामद्दैति दैवं तदुसुप्तस्य तथैवैति दूरङ्गमा ज्योतिषं ज्योतिरेकं तन्मे मनः शिवसङ्कल्पमस्तु। तन्मे मनः शिवसङ्कल्पमस्तु। ॐ जनं कर्माण्यापशु मनीषिणं यज्ञे कृण्वन्ति वेदातिषु धीरा। यदा पूर्वं जघ्यामन्तः प्रयाणं तन्मे मनः शिवसङ्कल्पमस्तु।
କିଏ ସେମାନେ
प्रयाणं तन्मे मनः शिवसङ्कल्पमस्तु।
ତାକୁ କଷ୍ଟ କିଏ ଆସିବ ଦେଖା
ॐ शान्तिः शान्तिः शान्तिः। सकଳ ଜଗତ ଉତ୍ପତ୍ତି କରତା ସମଗ୍ର ଐଶ୍ୱର୍ଯ୍ୟ ଯୁକ୍ତ ହେ ଶୁଦ୍ଧ ସ୍ୱରୂପ ଦିବ୍ୟ ଗୁଣାଧିପ ସର୍ବସୁଖ ପ୍ରଦାୟକ ହେ ଈଶ୍ୱର, ସର୍ବସୁଖ ପ୍ରଦାୟକ ସମ୍ପୂର୍ଣ୍ଣ ଦୁର୍ଗୁଣ ଦୁଃଖ ଦୁର୍ବ୍ୟସନ ଦୂର କରିଣ ବହନ ଭଦ୍ରଗୁଣ କର୍ମଶୀଳ ଦ୍ରବ୍ୟଦାନେ ସରସ କର ଜୀବନ ହେ ଈଶ୍ୱର, ସରସ କର ଜୀବନ।
ଦୁଇ ହେବା।
ॐ परमात्मने नमः, ଋଷିଭ୍ୟୋ ନମଃ, ନୀଳଭ୍ୟୋ ନମଃ, ସଭାପତି ସଭାଭ୍ୟୋ ନମଃ, ସର୍ବେଭ୍ୟୋ ନମୋ ନମଃ। ଆଜି ଯେଉଁ ପରମପିତା ପରମେଶ୍ୱର ଆମକୁ ଶକ୍ତି ପ୍ରଦାନ କରିଛନ୍ତି, ମୁକ୍ତି ପ୍ରଦାତା, ଜ୍ଞାନ ପ୍ରଦାତା, ଯିଏକି ଅନ୍ନଦାତା, ଜନ୍ମଦାତା, ସର୍ବଶ୍ରେଷ୍ଠ ମହାନ ବ୍ୟକ୍ତି, ସେହି ପ୍ରଭୁଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ସହିତ ନମନ ଅର୍ପଣ କରୁଛି ଏବଂ ଉପସ୍ଥିତ ବିଜ୍ଞାନ ବନ୍ଧୁ, ସମସ୍ତ ସନ୍ନ୍ୟାସୀ, ବାନପ୍ରସ୍ଥୀ ଏବଂ ଅନେକ ଅନେକ ମହତ୍ ପୁରୁଷ ବିଜ୍ଞାନ ବନ୍ଧୁ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ନମସ୍ତେ ଅର୍ପଣ କରି ଆଜି ବିଚାର ଉପସ୍ଥାପନ କରୁଛି।
ଦେହ ହାତ ନାହିଁ।
ଆଜିର ବିଚାର ହେଉଛି ଏହି ଜୀବନ କ'ଣ? ତ ବନ୍ଧୁ, ଆମେ ସମସ୍ତେ ଆସୁନ୍ ବିଚାରକେ ଶ୍ରଦ୍ଧା ସହିତ ମନନ ଚିନ୍ତନ କରିବା। ତ ଆଜିର ବିଷୟ ହେଉଛି ଏହି ଜୀବନ କଣ। ତେଣୁ ଏହି ଜୀବନ କଣ ସେ ବିଷୟରେ ଆଜି ବିଚାର ନେବା। ତ ଜୀବନ ତ କୁହାଯାଇଛି, ଜୀବନ ସାରା କଷ୍ଟ କରି ଆମେ ଯେଉଁ ଧନ ସମ୍ପତ୍ତି ଟଙ୍କା ସୁନା ରୂପା ରୋଜଗାର କରିଥିଲେ ତାହାକୁ ମୃତ୍ୟୁ ନଷ୍ଟ କରିଦିଏ। ତେଣୁ ପରମାତ୍ମା ଯେତେବେଳେ ଶରୀରରୁ ଆତ୍ମା ରୂପକ ଜୀବନ ଶକ୍ତିକୁ ବାହାର କରି ନେଇ ଯାଆନ୍ତି, ସେଥିରେ ଅବଶିଷ୍ଟାଂଶ କିଛି ରହେ ନାହିଁ। ଆଉ କିଛି ସମୟ ପରେ ଏଥିରେ ଦୁର୍ଗନ୍ଧ ଆସିଯାଏ। ଲୋକରେ ପ୍ରଚଳିତ ଅଛି କି ମୃତ୍ୟୁ ପରେ ଆଉ ମୃତ୍ୟୁ ସମୟରେ ଯମଦୂତ ଜୀବାତ୍ମାକୁ ନେବା ପାଇଁ ଆସନ୍ତି। ଆଉ ବ୍ୟକ୍ତି ଜୀବନ ସାରା କରିଥିବା କୁକର୍ମର ଫଳ ସ୍ୱରୂପ ମିଳିଥିବା ଭୟଙ୍କର ରୋଗ, କଷ୍ଟ, ଯନ୍ତ୍ରଣା କାରଣରୁ ବହୁତ କଷ୍ଟ ଭୋଗ କରୁଥିବା ସହ ବ୍ୟକ୍ତି ପଶ୍ଚାତାପ କରେ। ତାର ବ୍ୟସ୍ତତାକୁ ଦେଖି ଲୋକେ କହନ୍ତି ଯମଦୂତ ଟଣା ଓଟରା କରନ୍ତି। ଜଗତରେ ଅନ୍ଧବିଶ୍ୱାସ ଆପଣମାନେ ଜାଣିଥିବେ, ଦୁନିଆରେ ଆଜିକାଲି ବା କିଛି କାଳରୁ ବି ମଧ୍ୟ ଜଗତରେ ଅନ୍ଧବିଶ୍ୱାସ ଓ ଅଜ୍ଞାନ କାରଣରୁ ବହୁତ ମିଥ୍ୟା କଥା ପ୍ରଚଳିତ ହେଉଅଛି। କିନ୍ତୁ ବନ୍ଧୁ, ପ୍ରକୃତ ସତ୍ୟ କଥା ଯେ ଯମର ନାମ କେହି ଜାଣିନାହାନ୍ତି। ଯମ ବୋଇଲେ ଲୋକେ ଜାଣନ୍ତି ସେ ଗୋଟେ ରାଜାଟେ କଳା ହେଇକିରି ମହିଷୀ ବାହନରେ ବସିକିରି ଆସନ୍ତି କିମ୍ବା ଗଦା ଧରିକିରି ଆସନ୍ତି। ଏସବୁ ହେଉଛି ପୁରାଣ ମାଧ୍ୟମର କଥା। ତ ଯମ ନାମକ ରାଜା ଅଛନ୍ତି ବୋଲି ଲୋକେ ଜାଣନ୍ତି, କିନ୍ତୁ ସତ୍ୟତା ବା ସତ୍ୟ କଥା ହେଉଛି ଯେ ଯମର ନାମ ବାୟୁ ଅଟେ। ଶରୀରରେ 8ଟି ଚକ୍ର ତଥା 9ଟି ଦ୍ୱାର ଅଛି। ଏହି ଶରୀର ସମର୍ଥ ବା ଅକାମୀ ହେଲା ପରେ ପରମାତ୍ମା ସେହି ଶରୀରରେ ନିବାସ କରୁଥିବା ଆତ୍ମାକୁ ନିଜ ସାମର୍ଥ୍ୟରେ ନେଇ ଆଉ ଗୋଟିଏ ଶରୀରରେ ଯୋଡ଼ି ଦିଅନ୍ତି। ଆଜି ପର୍ଯ୍ୟନ୍ତ ଏହି ରହସ୍ୟକୁ କେହି ଜାଣିପାରି ନାହାନ୍ତି। ଠିକ୍ ସେହିପରି ରହସ୍ୟ ପ୍ରଭୁଙ୍କ ଅଧୀନରେ ଅଛି। କିଛି ସମୟକୁ ପରମାତ୍ମା ନିଜର ଅଧିକାରରେ ରଖିଛନ୍ତି। ଏଥିପାଇଁ କି ଯେହେତୁ ଜୀବାତ୍ମା ଅଳ୍ପଜ୍ଞ, ପ୍ରଭୁ ହେଉଛନ୍ତି ସର୍ବଜ୍ଞ ଅଟନ୍ତି।
ନେସେଲ ପୂର୍ବେ କରୁଛନ୍।
ତେଣୁ ଆମେ ବିଚାର ନେବା,
ବୁଢ଼ା ପଲେଇ ଆସିଲି
ଆତ୍ମା ଶରୀରକୁ ଛାଡ଼ିବା ପରେ କେଉଁଠିକୁ ଯାଏ ଓ କେଉଁ ଯୋନିକୁ ଯାଏ, ଏ କଥା କାହାକୁ ଜଣା ନାହିଁ।
ତାହେଲେ ଉଠବେ।
ଏହା ପ୍ରଭୁଙ୍କର ଅଦ୍ଭୁତ ବ୍ୟବସ୍ଥା ଯେ ଜୀବାତ୍ମା ଶରୀରକୁ ଛାଡ଼ିବା ପରେ, ତ ବନ୍ଧୁ ଜାଣିଥିବେ, ଜୀବାତ୍ମା ଯେତେବେଳେ ଶରୀରକୁ ଛାଡ଼ିଯାଏ କିମ୍ବା ଛାଡ଼ିବା ପରେ ସମସ୍ତ ସ୍ମୃତି ଭୁଲି ଯାଏ। ତେଣୁ ଯାହା ଯାହା ମନରେ ଥିବା, ଯାହା ଯାହା ସ୍ମରଣା ଶକ୍ତି ଥିବା, ଏସବୁ ଜୀବାତ୍ମା ଶରୀରରୁ ଛାଡ଼ିବା ପରେ ସବୁ ଭୁଲି ଯାଏ। ଆଉ ତାହା ହୋଇନଥିଲେ ସଂସାରରେ ପ୍ରତ୍ୟେକ ଦିନ ନୂଆ ସମସ୍ୟା ଓ ଝଗଡ଼ା ଲାଗି ରହନ୍ତା ଓ ପୁରା ସଂସାରର ବ୍ୟବସ୍ଥା ଠିକ୍ ଠିକ୍ ଭାବରେ ଚାଲିପାରନ୍ତା।
କିମ୍ବା ବ୍ୟବସ୍ଥା ଠିକ୍ ଠିକ୍ ଭାବେ ଚାଲିପାରନ୍ତା ନାହିଁ। ଆଉ ବନ୍ଧୁ, ଜୀବାତ୍ମା ତ ଭାଇମାନେ ଜାଣିଥିବେ, ବନ୍ଧୁମାନେ ଜାଣିଥିବେ, ଜୀବାତ୍ମା ନିଜ ଗତ ଜନ୍ମର ଧନ ସମ୍ପତ୍ତିକୁ ପାଇବା ପାଇଁ ମାଲି ମକଦ୍ଦମା କରି କୋର୍ଟରେ କଚେରୀକୁ ଯାଇ ଲଢ଼େଇ ଝଗଡ଼ାରେ ଦିନ ବିତେଇ ଦିଅନ୍ତା। ତେଣୁ ଜୀବାତ୍ମା ନିଜ ଗତ ଜନ୍ମର ଧନ ସମ୍ପତ୍ତିକୁ ପାଇପାରୁ ନାହାନ୍ତି ବୋଲି ସେ ବିଷୟରେ କାହା ସହିତ ଝଗଡ଼ା କରି ବିତେଇ ପାରୁନାହାନ୍ତି। ତେଣୁ ଆଜି ଏହି ଜୀବନ କଣର ପ୍ରଥମ ଭାଗକୁ ଆମେ ଏତିକି କହିକିରି ବାଣୀ ବିରାମ ଦେବା। ତ ତେଣୁକରି ସମସ୍ତ ବନ୍ଧୁମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଆଜି ଆମେ ବାଣୀକୁ ବିରାମ ଦେବା। ତ ଓମ୍ ତତ୍ ସତ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ବା ତରଫରୁ ସମସ୍ତ ବନ୍ଧୁମାନଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ ଜଣାଇ ଆଜି ଆମେ ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା ମାଗିବା। ଆଉ ସମସ୍ତ ମନୁଷ୍ୟ ବା ମାନବ ସମାଜର ବ୍ୟକ୍ତିମାନେ ସମସ୍ତେ ସତ୍ପଥ, ସତ୍ମାର୍ଗ, ସତ୍ ରାସ୍ତାରେ ବା ସଦ୍ବୁଦ୍ଧି, ସଦ୍ଜ୍ଞାନ ପ୍ରାପ୍ତ କରନ୍ତୁ ବୋଲି ଈଶ୍ୱରଙ୍କୁ ଆମେ କ୍ଷମା ବା ସ୍ତୁତି ଜଣାଇବା। ଆଉ ସମସ୍ତ ପ୍ରାଣୀମାନଙ୍କର ସୁଖୀ ନିମନ୍ତେ ପରମାତ୍ମାଙ୍କୁ ନିବେଦନ କରାଯାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।